ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ। ଏହି କାହାଣୀଟି ସେହିମାନଙ୍କ ପାଇଁ ଯେଉଁମାନେ ସାମ୍ନା ଲୋକର କଥା ଶୁଣି ନିଜର ଜୀବନକୁ ବର୍ବାଦ କରିଦେଇଛନ୍ତି। ତ ଆସନ୍ତୁ, ଏହି କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଥରେ ଜଙ୍ଗଲରେ ଚାରିଟା ବେଙ୍ଗ ଯାଉଥିଲେ। ଯାଉ ଯାଉ ହଠାତ୍ ତିନୋଟି ବେଙ୍ଗ ଗୋଟେ ଗୁମ୍ଫାରେ ଗଳି ପଡ଼ିଲେ। ଚତୁର୍ଥ ବେଙ୍ଗଟି ପଛରେ ଥିଲା, ଯାହାଫଳରେ ବଞ୍ଚିଗଲା। ତିନୋଟି ବେଙ୍ଗ ସେ ଗୁମ୍ଫାରେ ଗଳି ପଡ଼ିବା ପରେ ବହୁତ ଚେଷ୍ଟା କଲେ ଉପରକୁ ଆସିବା ପାଇଁ। କିନ୍ତୁ ଉପର ବେଙ୍ଗଟି ସେମାନଙ୍କୁ କହିଲା, ତମେ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ଉପରକୁ ଆସିପାରିବ ନାହିଁ। ତଥାପି ତିନୋଟି ବେଙ୍ଗ ଚେଷ୍ଟା କରୁଥିଲେ। କିଛି ସମୟ ପରେ ଗୋଟାଏ ବେଙ୍ଗ ଚୁପଚାପ ହୋଇ ଗୋଟାଏ ଜାଗାରେ ବସିଗଲା। ସେ ବେଙ୍ଗଟି କହିଲା, ନା, ଉପରକୁ ଆଦୌ ଯାଇ ହେବ ନାହିଁ। କିନ୍ତୁ ଆଉ ଦୁଇଟି ବେଙ୍ଗ ସେମାନେ ଚେଷ୍ଟା ଜାରି ରଖିଥାନ୍ତି। ଏମିତି ବହୁତ ସମୟ ଚେଷ୍ଟା କଲା ପରେ ସେ ଉପର ବେଙ୍ଗ ତାଙ୍କୁ କହିଲା, ଆରେ ଭାଇମାନେ, କାହିଁକି ଏତେ ଚେଷ୍ଟା କରୁଛ? ତମେ କେବେ ହେଲେ ଉପରକୁ ଆସିପାରିବ ନାହିଁ। ପୁଣି କିଛି ସମୟ ପରେ ଦ୍ୱିତୀୟ ବେଙ୍ଗଟି ସେ ମଧ୍ୟ କହିଲା, ନା, ଆଉ ଉପରକୁ ଯାଇ ହେବ ନାହିଁ। ସେ ବି ଗୋଟେ କୋଣରେ ଚୁପ୍ ହୋଇ ରହିଗଲା। କିନ୍ତୁ ତୃତୀୟ ବେଙ୍ଗଟି ତାର ଚେଷ୍ଟା ଜାରି ରଖିଥାଏ। ଉପର ବେଙ୍ଗଟି ପୁଣି ଥରେ କହିଲା, ଆରେ ଭାଇ, କାହିଁକି ଏତେ କଷ୍ଟ କରୁଛ? ଉପରକୁ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଆସିପାରିବ ନାହିଁ। କିଛି ସମୟ ପରେ ତୃତୀୟ ବେଙ୍ଗଟି ଉପରକୁ ପଳେଇ ଆସିଲା। ତୃତୀୟ ବେଙ୍ଗଟି କେମିତି ଉପରକୁ ଆସିଲା, ମୁଁ ଆପଣଙ୍କୁ କହୁଛି। ତୃତୀୟ ବେଙ୍ଗଟି କାଲା ଥିଲା, ଯାହାଫଳରେ ତାକୁ କିଛି ଶୁଭାଯାଉନଥିଲା। ସେଥିପାଇଁ ସେ ଉପରକୁ ଆସିଗଲା। ଆପଣ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଯଦି ଜୀବନରେ ଆଗକୁ ବଢ଼ିବାର ଅଛି ନା, ନିଜକୁ କାଲା ବନେଇ ଦିଅନ୍ତୁ। କାହାରି କଥା ଶୁଣନ୍ତୁ ନାହିଁ, କାରଣ ଲୋକମାନଙ୍କର ନୀତି ହେଉଛି ସେମାନେ କହିବେ। ଆପଣ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ତେଣୁକରି ଯଦି ଆପଣ ଭାବିବେ ଲୋକେ କ'ଣ କହିବେ, ଲୋକେ ତ କହିବେ, ତେଣୁ ଆପଣ ଆପଣଙ୍କ ଜୀବନରେ ହାରିଯିବେ। ସେଥିପାଇଁ ଯଦି ଆଗକୁ ବଢ଼ିବାର ଅଛି ନା, ନିଜକୁ କାଲା ବନେଇ ଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି କାହାଣୀଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏହିଭଳି ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।